୫ଟି ବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉନ୍ନତ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ହେଲେ ଶିକ୍ଷକ ଯଦି ମାତାଲ ହେବେ, କଥା ସରିଲା। ଶିକ୍ଷକ ଜଣକ ମଦ ପିଇ ସାରିବା ପରେ ନିଜ ହିତାହିତ ଜ୍ଞାନ ହରାଇ ଦେଖିବାକୁ ମିଳିଛି। ତେବେ ବାଲେଶ୍ଵର ସିମୁଳିଆ ବ୍ଲକ ମଇତାପୁର ଏ ଘଟଣା। ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ସରୋଜ କୁମାର ମହାଳିକ ବିଦ୍ୟାଳୟ ପାଠପଢ଼ା ସମୟରେ ମଦ ପିଇ ଢ଼ାବାରେ ବାନ୍ତି କରିବା ସହ ତଳେ ପଡ଼ିଥିବା ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ବିଦ୍ୟାଳୟରେ 2013 ମସିହାରୁ ଯୋଗ ଦେଇଥିବା ଏହି ଶିକ୍ଷକଙ୍କ ନାଁରେ ପୂର୍ବରୁ ଜଣେ ଛାତ୍ରୀଙ୍କ ମୋବାଇଲରେ ଅଶ୍ଳୀଳ ଫଟୋ ଛାଡ଼ିଥିବା ଅଭିଯୋଗ ହୋଇଥିଲା। ଶିକ୍ଷା ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏବେ ମଦ ପିଇ ଢ଼ାବାରେ ପଡ଼ିଥିବା ଭିଡିଓଟି ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଯଦି ଶିକ୍ଷା ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ ଓ ଗ୍ରାମବାସୀମାନେ।
ଆମର ଯେଉଁ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର ଯେଉଁ ସହକାରୀ ଶିକ୍ଷକ ଅଛନ୍ତି ସରୋଜ କୁମାର ମଲ୍ଲିକ, କାଲି ଆମେ ସନ୍ଧ୍ୟା 4ଟା 5ଟା ଟାଇମ୍ରେ ଆମର ଗୋଟେ ଭିଡ଼ିଓ ଭାଇରାଲ ଆମ ପାଖକୁ ଆସିଲା ଯେ ଗୋଟେ ହୋଟେଲରେ, ଗୋଟେ ଢାବାରେ ପାଖାପାଖି 1:30 କତରୁ ସେ ନିଶାସକ୍ତ ଅବସ୍ଥାରେ ବାନ୍ତି କରିକି ତଳେ ପଡ଼ିବାର ଦୃଶ୍ୟ ଏକ ଆସିଛି। ଏଇଟା କେତେ ଅଲଜ୍ୟା କଥା ଯେ ଜଣେ ଶିକ୍ଷକ ସମାଜ ପ୍ରତି ଏଇଟା କୁଠାରଘାତ। ଯେଉଁ ଶିକ୍ଷକଙ୍କ ପାଇଁ ଶିକ୍ଷକଙ୍କୁ ପିଲାମାନେ ଦେବତା ବୋଲି ମାନନ୍ତି, ଯେଉଁ ପିତାମାତାମାନେ ତାଙ୍କ ପିଲାମାନଙ୍କୁ ଯେ ସାର୍ ଅଛନ୍ତି, ତମେ ଯାଇକି ସେଠି ପାଠ ପଢ଼, ଭଲ ମଣିଷ ହେବ, ଶିକ୍ଷା ଦିଅନ୍ତି, ସେଇ ଶିକ୍ଷକ ଯଦି ଗୋଟେ ଢାବାରେ ମାତାଲ ଅବସ୍ଥାରେ ବାନ୍ତି କରିକି ତଳେ ପଡ଼ିବ, ଇଏ ଶିକ୍ଷା ସମାଜ ପ୍ରତି ଗୋଟେ ମେସେଜ ଖରାପ ଯିବ। ଡିଓ ବାଲେଶ୍ୱର ଡିଓ ଅଫିସରେ ଦେଖି ଦେଇ ଆସିଛି। ଯଦି ଶୀଘ୍ର, ଯେତେ ଶୀଘ୍ର ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ବାଧ୍ୟ ହେବୁ ଧାରଣାରେ ବସିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ଶିକ୍ଷକ ଜଣେ ଅଛନ୍ତି ମଇତାପୁର, ସରୋଜ କୁମାର ମଲ୍ଲିକ। ସେ ମଇତାପୁର ଗୋଟେ ସ୍କୁଲର ସେ ଶିକ୍ଷକ ଅଛନ୍ତି। କିଛି ଦିନ ପୂର୍ବରୁ ତାଙ୍କ ନାଁରେ କିଛି ଦିନ ପୂର୍ବରୁ କିଛି ଅଭିଯୋଗ ଯାଇଥିଲା ଡିଓଙ୍କ ପାଖକୁ, ଡିଓ ବି ଆକ୍ସନ୍ ନେଲେନି। କାଲି ଢାବାରେ ଆଜ୍ଞା ମଦ ପିଇକି ପଡ଼ିଛନ୍ତି। ସେଥିପାଇଁ ଆଜି ଆମେ ଲେଖିକି ଗୋଟେ ଡିଓଙ୍କୁ ଦେଇଛୁ, କିଛି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଏକୁ ସସ୍ପେଣ୍ଡ ନ କରାଯାଏ ଶିକ୍ଷକତା କ୍ଷେତ୍ରରୁ, ଆମେ 2-3 ଦିନ ଭିତରେ ରାଜରାସ୍ତାକୁ ଅବରୋଧ କରିବୁ ଏବଂ ସେ ଶିକ୍ଷକକୁ ସ୍କୁଲକୁ ଭିତରକୁ ଯିବା ପାଇଁ ଦେବୁନି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦେବେନ୍ଦ୍ର ଅଛନ୍ତି ଫୋନ୍ ଲାଇନରେ। ଦେବେନ୍ଦ୍ର, ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ଶିକ୍ଷକ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ଏହି ଶିକ୍ଷକଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଅଭିଭାବକ, ଗାଁ ଲୋକମାନେ ବିରୋଧ କରିଛନ୍ତି, ବିକ୍ଷୋଭ କରିବାକୁ ଯାହା ଚେତାବନୀ ଦେଇଛନ୍ତି ଆଗକୁ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ, 2013 ମସିହାର ସରୋଜ ମଲ୍ଲିକ ଯେ ଏଇ ସ୍କୁଲରେ ଶିକ୍ଷକତା କରୁଛନ୍ତି, ବିଶେଷ କରି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ସେ ପାଠ ପଢାନ୍ତି, ହିନ୍ଦୀ ଆଉ ଇଂଲିଶ ସବଜେକ୍ଟ ପଢାନ୍ତି। କିଛି ବର୍ଷ ପୂର୍ବରୁ ସେ ଏମିତି ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ସେ କିଛି ଛାତ୍ରୀଙ୍କୁ ଅଶ୍ଳୀଳ ମାନେ ଫଟୋ ପଠେଇଥିଲେ, ଯାହାଫଳରେ ଡିଆଇ ଜଣେଇଥିଲେ ସେମାନେ, କିନ୍ତୁ ତାର କିଛି କାର୍ଯ୍ୟାନୁଷ୍ଠାନ ହୋଇଥିଲାନି। ବୁଝାମଣା କରି ତାକୁ ସେଇ ବିଦ୍ୟାଳୟ ପୁଣି ରଖା ଦିଆଯାଇଥିଲା। କିନ୍ତୁ ପୁଣି ଏଇ ଗତକାଲି ସେ ନିଶା ଅବସ୍ଥାରେ ଜଣେ ଢାବାରେ ସେ ନିଶା କରିକି ପଡିଥିଲେ, ଯାହାଫଳରେ ସେଇ ଭିଡିଓଟା ବର୍ତ୍ତମାନ ପ୍ରତ୍ୟେକ ମୋବାଇଲରେ ଭାଇରାଲ ହେଇ ଚାଲିଛି। ଯାହାଫଳରେ ବର୍ତ୍ତମାନ ଅଭିଭାବକ ଆଉ ମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ଏଇ ବିଦ୍ୟାଳୟ କିଭଳି ପଠେଇବେ ସେ ବିଷୟରେ ସେମାନେ ଗତକାଲି ଡିଆଇ ଯୋଉ ଡିଷ୍ଟ୍ରିକ୍ଟ ଯୋଉ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ତାଙ୍କୁ ଜଣାଇଛନ୍ତି ଆପ୍ଲିକେସନ ବାବଦରେ। ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ବି ଅନୁମୋଦନ କରିଛନ୍ତି, କହିଛନ୍ତି ବହୁତ ଶୀଘ୍ର ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହବ। କିନ୍ତୁ ବର୍ତ୍ତମାନ ଅଭିଭାବକ ଗ୍ରାମବାସୀ ମାନେ ଆଜିକି ଯାଇକି ସେ ସ୍କୁଲର ଏକ ସୁରଭି କାର୍ଯ୍ୟକ୍ରମ ହଉଛି, 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ଅଭିଭାବକ ମାନେ ରହିବେ, ସେଥିପାଇଁ ଆଜିକି ସେଇଠି ଧାରଣାରେ ବସିବେ ବୋଲିକି ସେମାନେ ଧମକ ଦେଇଛନ୍ତି। ଆଉ ଯଦି ଯଥା ଶୀଘ୍ର ଆଜି ସୁଦ୍ଧା ଯଦି ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଜିକି ହିଁ ସେମାନେ ଧାରଣା ବସିବେ ବୋଲିକି ସେମାନେ ନିଷ୍ପତ୍ତି ନେଇଛନ୍ତି, ଯାହା ଅଭିଭାବକ ମାନେ ଜଣେଇଛନ୍ତି।
ତେବେ ଏ ଦିଗରେ ବର୍ତ୍ତମାନ ଶିକ୍ଷା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିଲାଣି କି? ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ କିଛି ମତ ଦେଉଛନ୍ତି କି?
ଶିକ୍ଷା ଅଧିକାରୀ ଯାହା ମତାମତ ଆମେ ନଉଛୁ, ସେ ଯାହା କହିବା କଥା କି ଆମେ 2-3 ଦିନ ଭିତରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନବୁ ନିଶ୍ଚିତ। ଯାହା ଏଇଟା ଭିଡିଓ ଭାଇରାଲ ହେଇଛି, ଆଗାମୀ ଦିନ ବି ତାଙ୍କ ନାଁରେ ଅଭିଯୋଗ ହୋଇ ଆସୁଥିଲା, କିନ୍ତୁ ଅନ୍ୟପଟେ ଯଦି ଦେଖାଯାଏ, ଯୋଉ ଅଞ୍ଚଳବାସୀ ଯୋଉ ଅଛନ୍ତି, ଯୋଉ ଅଭିଭାବକମାନେ, ସେମାନେ ଜିଦ୍ ଧରିଛନ୍ତି ନା ଆଜି କି କିଛି ତାଙ୍କ ଉପରେ ଶୀଘ୍ର ପଦକ୍ଷେପ ନିଆଯାଉ। ତାଙ୍କ କହିବା କଥା ଯଦି 2 ଦିନ ପରେ ପଦକ୍ଷେପ ନିଆଯାଉ, ଆଜି କାହିଁକି ନ ନିଆଯାଉ ଏଭଳି।
ଦେବେନ୍ଦ୍ର, ପୂର୍ବରୁ ବି ଯୋଉ ଅଭିଯୋଗ ଆସୁଥିଲା ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା କି ନାହିଁ?
ନା, ଯେତେବେଳେ ପୂର୍ବରୁ ଯୋଉ ଅଭିଯୋଗ ହେଇଥିଲା ସେତେବେଳେ ଉଭୟ ସ୍କୁଲ କମିଟି ବା ଅନ୍ୟମାନଙ୍କ ମଧ୍ୟରେ ଗୋଟେ ଆପସରେ ଗାର୍ଡିଆନ ବା ତାଙ୍କ ମଧ୍ୟରେ ବସିକି ଗୋଟେ ଆପସ ବୁଝାମଣା ହେଇଥିଲା। ପୁଣି କିଛି କାର୍ଯ୍ୟାନୁଷ୍ଠାନ ନ ହେଇକି ତାଙ୍କୁ ଚେତାବନୀ ଦିଆଯାଇଥିଲା କି ଆଗାମୀ ଦିନ ଯଦି ସେଇଭଳି କିଛି ଭୁଲ କରନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଏମିତି ସେ ସରକାରୀ ଭାବେ କିଛି ଏମିତି ପଦକ୍ଷେପ ନିଆଯାଇନଥିଲା।
ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।